Hello guys, welcome back to my channel Archana's vlog. ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୁଁ କେମିତି କ'ଣ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ। ତ ସବୁଦିନ ମୋର ମର୍ଣ୍ଣିଂଟା ଚାହାରୁ ହିଁ ଆରମ୍ଭ ହୁଏ। ତ ଚାଟାକୁ ଆଗେ ପୁରା ସମ୍ପୂର୍ଣ୍ଣ ଭାବେ ଶେଷ କରିବା, ତାପରେ ମୋର ଆହୁରି ଏବେ ଏକ୍ସରସାଇଜ୍ ଅଛି ବାକି, ତ ଏକ୍ସରସାଇଜ୍ କରିବି। ତାପରେ ଯାହା ଆରମ୍ଭ ହେବ ଗୋଟେ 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 କାମ। ତ ଚାଲନ୍ତୁ, ମୁଁ ଚାହାଟା ପିଇଦିଏ, ତ ଆପଣମାନଙ୍କ ସହିତ କଥା ହେଉଛି। ପାଖରେ ଗୋଟେ ରହୁଛନ୍ତି ଗୋଟେ ଅଙ୍କଲ, ତ ସେ ଆସିଛନ୍ତି, ମୁଁ ତାଙ୍କୁ ଯାଉଛି ପୋଇ ଦେବା ପାଇଁକି। ତାଙ୍କୁ କଲ୍ କରିଥିଲି, ମୁଁ କହିଲି ଆସନ୍ତୁ, ଆସ ତଳକୁ, ମୁଁ ପୋଇ ଦେବି, ନେଇକି ଯିବ। ତ ସେ ଆସିଛନ୍ତି, ମୁଁ ଯାଉଛି ତାଙ୍କୁ ଦେବା ପାଇଁକି। ତ ସେଠୁ ଆସିଲା ପରେ ମୋତେ ସକାଳୁ ଉଠିକି ନା ମାନେ ଏକ୍ସରସାଇଜ୍ ବି କରିବାକୁ ଦେଉନାହାନ୍ତି, ମାନେ ଏତେ କାମରେ ଲଗେଇ ଦେଉଛନ୍ତି, ପୁରା ବିଜି ପୁରା। ତ ଚାଲନ୍ତୁ, ସେ ଆସିଲେଣି, ତ ମୁଁ ତ ତାଙ୍କୁ ଦେଇକି ଆପଣମାନଙ୍କ ସହିତ ଘରେ ଯାଇ କଥା ହେଉଛି। ମୁଁ ପୁରା କାମରେ ଲଗେଇ ଦେଇଛି। ତ ଦେଖନ୍ତୁ, ପୁରା 2 ବାଲ୍ଟି ଗହମ ଧୋଇ ଦେଇଛି, ତ ମୁଁ ତାକୁ ସହିତ ଛାତ ଉପରକୁ ନେଇକି ଶୁଖିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ରାଣୀକି ବି କହିଛି ଗୋଟେ ବାଲ୍ଟି ନେଇକି ଯିବ, ମୁଁ ଗୋଟେ ବାଲ୍ଟି ନେଇକି ଯିବି, ତ 2ଟା ବାଲ୍ଟି ତ ଆମେ ଛାତ ଉପରେ ଶୁଖେଇକି ଆସିବୁ। ଏବେ ଖରା ପୁରା ଭଲସେ ହେଇଛି, ତ 9:30 ହେଇଛି। ତ ଚାଲନ୍ତୁ, ଗହମ ଶୁଖେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା। ଫାଇନାଲି ମୁଁ ଛାତ ଉପରେ ଆସି ପହଞ୍ଚି ଯାଇଛି। ତ ମୋର ଗହମ ଶୁଖା ଚାଲିଛି। ତ ପୁରା ଗହମ ଏବେ ସବୁ ଶୁଖେଇକି ତାପରେ ମୁଁ ଯିବି। ଆହୁରି ଗୋଟେ ବାଲ୍ଟି ଆସିନି, ତ ମୁଁ ଏଇଟା ପୁରା ଶୁଖେଇ ସାରିଲା ପରେ ଯାଇକିନା। ସେ ରାଣୀ ତ କ'ଣ ଏଯାଏଁ ବି ଆସିନି ତଳୁ। ଦେଖିବା, ମୁଁ ଶୁଖେଇଲା ଭିତରେ ସେ ଯଦି ଆସିଯାଏ, ଫିର ଆଉ ଗୋଟେ ଜାଗାରେ ଆଉ ଗୋଟେ ଲୁଗାରେ ବି ସେପଟରେ ପକାଇବାକୁ ପଡ଼ିବ, କାହିଁକିନା ଖରାଟା ଆଜି ଭଲ ହେଇଛି ଯେହେତୁ, ସେଥିପାଇଁ ଗହମଟା ଆଜି ମମି ପୁରା ଧୋଇଦେଲେ। ରାଣୀ ଫାଇନାଲି ଆଉ ଗୋଟେ ବାଲ୍ଟି ନେଇକି ଆସିଛି। ତ ଏବେ ଚାଲିଛି ମୋର ଗହମ ଶୁଖେଇବା। ତ ଚାଲନ୍ତୁ, ଗହମ ଶୁଖେଇ ସାରିଲା ପରେ ମୁଁ ତଳକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଚାଲିଛି ଏପଟରେ ବନ୍ଧାକୋବି ଆଳୁ ଭଜା, ତ ସେପଟରେ ଫ୍ରାଏ ରାଇସ୍ କରିବା। ତ ଏଠି କୋବି କାଟି ରଖିଛି, ତାକୁ ସବୁ ପକେଇକି ଗୋଟେ ଚାଙ୍ଗା ଫ୍ରାଏ ରାଇସ୍ କରିବା, ଆଉ କ'ଣ ନା କ'ଣ। ରାଣୀ, ତୁ କ'ଣ କରୁଛୁ?
ରୋଷେଇ।
କି ରୋଷେଇ?
ସରି।
ହୁଁ।
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟରେ କ'ଣ ତୋର ଫ୍ରାଏ ରାଇସ୍ ଆସେ କି?
ଆରେ, କାଲି ରାତିରେ ଭାତ ଥିଲା ନା।
ଆଚ୍ଛା, ତ ଭଲସେ ଟିକେ କରିବୁ ତ।
ଖାଇବୁ?
ମୋତେ ଅଳ୍ପ ଦବ, ଦରକାର ନାହିଁ, ମୁଁ ଖାଲି ଟିକେ ଟେଷ୍ଟ ପାଇଁକି। ତ ଚାଲନ୍ତୁ, ରାଣୀ ଏବେ ଫ୍ରାଏ। ବାପା ଆଜି ଟମାଟର ସବୁ ଏତେ ନେଇକି ଆସିଛନ୍ତି। ରାଣୀ, କେତେ କେଜି ଟମାଟର? ଟମାଟର, ଏଠି ନାଉ, ଏଠି ଫୁଲକୋବି, ଅଦା ଆଣିଥିଲେ। ତ ଏଠି ଟମାଟର ଏତେ ଥୁଆ ହେଇଛି, 10 କେଜି। ଭେଣ୍ଡି ବି ଆଣିଥିଲେ। ତ ଏମିତି ସବୁ ନେଇକି ଆସ। ପରଟା ଆଉ କ'ଣ, ମମି ଆସିକି ପରଟା ଖାଇବ, ତ ମୁଁ ପରଟା କରିଥିଲି। ଆଉ ସରିଲାଣି, ସରିଗଲାଣି।
ରୋଷେଇ କରୁ କରୁ ଭାତ ସଫା।
ଅଳ୍ପ ହିଁ ଥିଲା, ତ ମୁଁ ସେଥିପାଇଁ ଖାଇଲି।
ପୁରା କଢ଼େଇ ଭରି କରିଥିଲି।
ମିଛ କହୁଛୁ।
କାହିଁକି ହେଇଗଲାଣି ମୋଟା, ଏକ୍ସରସାଇଜ କରୁଛୁ।
ଚାଲନ୍ତୁ, ଖାଇଲା ବେଳେ କଥା ହେବା। ବହୁତ ମିଠା ଅଛି କିନ୍ତୁ ପିଜୁଳି। କାଲି ମୁଁ ଖାଇଥିଲି ନା, ଦୁଇଟା ଖାଇଥିଲି, ତ ବହୁତ ଭଲ ଲାଗିଲା। ରାଣୀ, ରାଣୀ, ପିଜୁଳି ନଉନୁ, ପିଜୁଳି ନିଏ। ଏବେ ମୁଁ ଆସିଗଲି ଫ୍ରେଶ୍ ହେଇକି, ତ ଯିବା ଏବେ ଖାଇବା। ତ ଖାଇସାରିକି ଫିର ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ଆଜି ଆମର ହେଇଛି ଡାଲି, ମାଛ ଭଜା, ମାଛ ଝାଲ ଆଉ ଭାତ ଆଉ ପିଆଜ, ବାସ୍ ଏତିକି। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା।
ବଡ଼ା ନାହିଁ।
ସେଥିରେ ସେ ଛୁଟି ତ, ଦୁର୍ଗା ପୂଜା ଛୁଟି।
ସେଟା ଆସିବେ ବୁଲା ନାକି।
ଦୁର୍ଗା ପୂଜା ପାଇଁ କିଛି ଛୁଟି ନା।
ଚାଲନ୍ତୁ, ଆପଣମାନଙ୍କୁ ମୁଁ ଖାଇସାରିକି କଥା ହେଉଛି।
ବାହାରିବି ଘରେ।
ହେଇଗଲା। ମୋ ମମି ଏ ଦେଖ, ମୁଣ୍ଡ ଖାଇ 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 ସେ ମୁଣ୍ଡକୁ ଅଧା କରିସାରିଲାଣି। ହେଲେ ତାଙ୍କର ଖାଇବା ଏପର୍ଯ୍ୟନ୍ତ ସରିନା। ସଣ୍ଡେ ମାନେ ପୁରା ଦବେଇକି ଆଜି ଖାଉଛନ୍ତି ମାଛ। ରାଉରକେଲାରେ ତ ଟୋଟାଲି ସରୁ ହିଁ ନାହିଁ। ତା ପେଟ କ'ଣ ଭରି ନାହିଁ, କିନ୍ତୁ କହୁଛି କ'ଣ ଫୁଲ୍ ହେଇଯାଇଛି ନା କ'ଣ ହେଇଯାଇଛି? ହଁ, ଇଚ୍ଛା ନାହିଁ କିନ୍ତୁ ପେଟ ଭରି ନାହିଁ।
ମଟନ୍ ଜୋର ଖାଇଛନ୍ତି ପଛରେ।
ଖାଇବା ସରିଗଲା, ଏବେ ଟିକେ ଆସିଲି। ତ ଚାଲନ୍ତୁ ଦେଖିବା, ରାଣୀ ତାର କପଡ଼ା ଶୁଖଉଛି। କପଡ଼ା ଶୁଖିବା ସରିଲେ ଫିର ମୁଁ ଟିକେ ଯାଉଛି କ'ଣ କରିବି ଦେଖିବା। ବାସନ ପଡ଼ିଛି, ବାସନ ଧୋଇବାର ଅଛି। ଯଦି ବାସନ ମମି ଯଦି ଧୋଇଦେବ ତ ଭଲ କଥା, ନହେଲେ ମୁଁ ଧୋଇବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କରି ସଜେଷ୍ଟ ବି କରନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ କେମିତି ଭିଡ଼ିଓ ଦେଲେ ଆପଣମାନେ ଖୁସି ହେବେ। ତ ମୁଁ ଚେଷ୍ଟା କରିବି ମୋ ତରଫରୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁକି। ତ ଆଜିର ଭିଡ଼ିଓ ପାଇଁକି ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ତାକି ମୁଁ ଯେକୌଣସି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆଜି ପାଇଁ ରହୁଛି ସାଙ୍ଗମାନେ। ତ ଲଭ୍ you all, Jay Jagannath, Tata.